ଗତକାଲି ରାତିରେ ଲମତାପୁଟ ଆଶାକିରଣ ହସ୍ପିଟାଲ ସମ୍ମୁଖରେ ଜଳିଗଲା ଗାଡ଼ି। ଗତକାଲି ରାତିରେ କୋରାପୁଟ ଜିଲ୍ଲା ନନ୍ଦପୁର ଗ୍ରାମରୁ ଏକ ପେସେଣ୍ଟ ନେଇ ଲମତାପୁଟସ୍ଥିତ ଆଶାକିରଣ ହସ୍ପିଟାଲକୁ ଆସିଥିବା ଏକ ଗାଡ଼ି ନମ୍ବର OD 10 F 4444 ଗାଡ଼ିଟି ରାତିରେ ରାସ୍ତା ପାର୍ଶ୍ୱରେ ରଖି ଭିତରେ ଡ୍ରାଇଭର ଜଣକ ଶୋଇଥିବା ବେଳେ ଥଣ୍ଡା ହେଉଥିବାରୁ ସେ ଗାଡ଼ିରେ ହିଟର ଲଗାଇଥିଲେ, କିନ୍ତୁ ତାହା ହଠାତ୍ ଜଳି ଯାଇଥିଲା। ଡ୍ରାଇଭର ଜଣକ ସୁରକ୍ଷିତ ଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଲମତାପୁଟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। କେଉଁ କାରଣରୁ ଗାଡ଼ିଟି ଜଳିଯାଇଛି, ସେ ନେଇ ଲମତାପୁଟ ପୋଲିସ ଯାଞ୍ଚ କରୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି।